ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବିଶାଖାପାଟଣା ରେଳ ବିଭାଗ ଡିଆର୍ଏମ୍ ଅନୁପ ଶତପଥି ଦିନିକିଆ ଲକ୍ଷ୍ମୀପୁର ଗସ୍ତ। ବିଶାଖାପାଟଣା ରେଳବିଭାଗ ଡିଆର୍ଏମ୍ ଅନୁପ ଶତପଥି ଦିନିକିଆ ଲକ୍ଷ୍ମୀପୁର ଗସ୍ତରେ ଆସି ରେଳ ବିଭାଗ ସମୀକ୍ଷା କରିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ କେୟାର ଲାଇନ୍ ବିଷୟରେ ପଚାରି ବୁଝିଛନ୍ତି। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଲକ୍ଷ୍ମୀପୁରରେ ପହଞ୍ଚିବା ପରେ ରେଲୱେ ଡିଆର୍ଏମ୍ରେ ହୋଇଥିବା ବୈଠକରେ ଯୋଗଦେଇ ବିଭିନ୍ନ କାର୍ଯ୍ୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କର୍ମଚାରୀମାନଙ୍କୁ ନଗଦ ରାଶି ପ୍ରଦାନ କରି ସମ୍ମାନିତ କରିଥିଲେ। ଗତ ଫେବୃଆରୀ ମାସ ଶେଷ ସପ୍ତାହରେ ରେଳ ବିଭାଗର ଇଷ୍ଟକୋଷ୍ଟ ମହାପ୍ରବନ୍ଧକ ଅର୍ଚ୍ଚନା ଯୋଶୀ ଲକ୍ଷ୍ମୀପୁର ଷ୍ଟେସନରେ ଆସି ଲକ୍ଷ୍ମୀପୁର ରେଳବାଇ ଷ୍ଟେସନ ସମେତ ଡାକ୍ତରଖାନା, ଷ୍ଟାଫ୍ କ୍ୱାର୍ଟର, ଖେଳପଡ଼ିଆ, ଗେଷ୍ଟ ହାଉସ୍ ଓ କେୟାର ଲାଇନ୍ର ଟ୍ରାକ୍ ବୁଲି ଦେଖିବା ସହ ସମୀକ୍ଷା କରିପାରିଥିଲେ। ସେ ଯିବା ପୂର୍ବରୁ ଲକ୍ଷ୍ମୀପୁର ଡିଭିଜନରେ କାର୍ଯ୍ୟ କରୁଥିବା ଇଞ୍ଜିନିୟର ଷ୍ଟାଫ୍ ସମେତ ଟ୍ରାକମ୍ୟାନମାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ କର୍ମଚାରୀମାନଙ୍କୁ ଉତ୍ସାହ କରିବା ସକାଶେ ସମ୍ମାନିତ କରି କିଛି ଅଧିକ ପାରିଶ୍ରମିକ ରାଶି ପ୍ରଦାନ କରିବା ସକାଶେ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମତୀ ଯୋଶୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ 1.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିବା ଶ୍ରୀ ଶତପଥୀ ପ୍ରକାଶ କରିଛନ୍ତି। ଆଜି ଆୟୋଜିତ ହୋଇଥିବା ବିଶେଷ କାର୍ଯ୍ୟକ୍ରମରେ ଏହି ପୁରସ୍କାର ରାଶି ପ୍ରଦାନ କରାଯିବା ସହ ରେଳ ବିଭାଗର କର୍ମଚାରୀଙ୍କୁ ନିଜେ ସୁରକ୍ଷିତ ରଖିବା ସହ ଟ୍ରେନ୍ର ସୁରକ୍ଷା ସବୁବେଳେ ପ୍ରାଥମିକତା ଭାବି କାର୍ଯ୍ୟ କରିବେ ବୋଲି କହିଥିଲେ। କର୍ମଚାରୀଙ୍କ ଯେକୌଣସି ଅସୁବିଧା ହେଲେ ରେଳ ବିଭାଗର କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ଗୋଟିଏ ଅଞ୍ଚଳରେ ଅତ୍ୟଧିକ ଏକାଧିକ ବର୍ଷ କାର୍ଯ୍ୟ କରିଥିଲେ ଓ ସମ୍ପୃକ୍ତ କର୍ମଚାରୀ ବଦଳି ହେବାକୁ ଚାହୁଁଥିଲେ ଲେଖିକି ପ୍ରଦାନ କରିବାକୁ ଡିଆର୍ଏମ୍ ପ୍ରକାଶ କରିଥିଲେ। ଡ୍ୟୁଟିରେ ଥିବା ସମୟରେ ଟ୍ରାକମ୍ୟାନ୍, ଗ୍ୟାଙ୍ଗମ୍ୟାନ୍ କିମ୍ବା ଅନ୍ୟ କର୍ମଚାରୀ ମୋବାଇଲର ଇୟରଫୋନ୍ ବ୍ୟବହାର କରି କାର୍ଯ୍ୟ ନ କରିବା ସକାଶେ ପରାମର୍ଶ ଦେଇଥିଲେ। ଭାରତୀୟ ରେଳକୁ ଆଗକୁ ନେବାକୁ ରେଳ ବିଭାଗର କର୍ମଚାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତେଣୁ ସକ୍ରିୟ ହୋଇ କାର୍ଯ୍ୟ କଲେ ଭାରତ ଏକ ଅଗ୍ରଣୀ ରେଳ ସେବା ପ୍ରଦାନ କରିପାରିବ ବୋଲି ଶେଷରେ ସେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ରେଳ ବିଭାଗ ବରିଷ୍ଠ ଅଧିକାରୀ ପ୍ରଦୀପ ଯାଦବଙ୍କ ସମେତ ଇଞ୍ଜିନିୟର ସୁପରଭାଇଜର ଇଏନ୍ ଯୋଗ ଦେଇଥିବା ବେଳେ ରେଳ ବିଭାଗ ଯନ୍ତ୍ରୀ ଶିବପ୍ରସାଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଇନ୍ସପେକ୍ସନ୍ ଥିଲା। ତା ଛଡ଼ା ଗତ ଆନୁଆଲ୍ ଜେନେରାଲ ମ୍ୟାନେଜର ଇନ୍ସପେକ୍ସନରେ କିଛି ମ୍ୟାଡ଼ାମ୍ ଆୱାର୍ଡ଼ ଦେଇଥିଲେ ଆମ ଷ୍ଟାଫ୍ ମାନଙ୍କୁ। ସେଇ ଆୱାର୍ଡ଼ ଗୁଡ଼ା ସବୁ ବିତରଣ କରିବାର ଥିଲା, ତେଣୁ ପଳେଇ ଆସିଲୁ ସମସ୍ତେ ବ୍ରାଞ୍ଚ ଅଫିସକୁ ନେଇକି।
କେଉଁମାନଙ୍କୁ ଆୱାର୍ଡ଼ ଦିଆଗଲା, କ'ଣ?
ଆମର ଯେଉଁମାନେ ଟ୍ରାକ୍ ଏବଂ ଇଞ୍ଜିନିୟରିଂ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି, ଟ୍ରାକ୍ ମେଣ୍ଟେନର ରହିଛନ୍ତି, ସେମାନଙ୍କୁ ମ୍ୟାଡ଼ାମ୍ ଦେଇଥିଲେ। ଆମ ପାଖରେ 1.5 ଲକ୍ଷ ଟଙ୍କା ପାଖାପାଖି ଆୱାର୍ଡ଼ ଥିଲା।